ପ୍ରେମରେ ଥିଲେ ଓଡ଼ିଆ ବୋହୂ? କାହାକୁ ମନ ଦେଇ ବସିଥିଲେ ମହୁଆ ମୋଇତ୍ରା? କାହାକୁ ଲେଖିଥିଲେ ଚିଠି ଆଉ ଦେଖା କରିବାକୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ? କିଏ ସେ ବ୍ୟକ୍ତି? ସମସ୍ତଙ୍କ ସାମ୍ନାରେ କହୁ କହୁ କହିଦେଲେ ସବୁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚିତ ଭାବେ ଜାଣିଥିବେ, ଏହି କିଛି ଦିନ ହେବ ପଶ୍ଚିମବଙ୍ଗ ସାଂସଦ ମହୁଆଙ୍କୁ ସିକ୍ରେଟ ମ୍ୟାରେଜ କରିଛନ୍ତି ପୂର୍ବତନ ସାଂସଦ ପିନାକୀ ମିଶ୍ର। ଆଉ ଓଡ଼ିଶାର ବୋହୂ ହୋଇଥିଲେ ମହୁଆ। ହେଲେ ସେ ଏକ ଶୋରେ କହୁ କହୁ କହିଦେଇଛନ୍ତି ଏଭଳି କିଛି କଥା। ତେବେ ମ୍ୟାରେଜ ସରିଥିବା ବେଳେ ଯଦି ସେ ପିନାକୀ ମିଶ୍ର ନୁହନ୍ତି, ତାହେଲେ ଆଉ କିଏ? ତେବେ ଆସନ୍ତୁ ଜାଣିବା। ଜର୍ମାନୀର ବର୍ଲିନରେ ପଶ୍ଚିମବଙ୍ଗ ସାଂସଦ ମହୁଆଙ୍କୁ ସିକ୍ରେଟ ମ୍ୟାରେଜ କରିଛନ୍ତି ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ତେବେ ଆମେ ଯାହାଙ୍କ କଥା କହୁଛୁ, ସେ ପିନାକୀ ମିଶ୍ର ନୁହନ୍ତି। ଶୋ ଚାଲିଥିଲା ବେଳେ ମହୁଆଙ୍କର ଆଉ ଜଣେ ତାଙ୍କର କ୍ରସ୍ ଥିଲେ ବୋଲି କହିଛନ୍ତି। ତା ସାଙ୍ଗକୁ ତାଙ୍କୁ ଦେଖା କରିବା ପାଇଁ କହିଥିବା କଥା ମଧ୍ୟ କହିଛନ୍ତି। ସେ କହିଥିଲେ ଯେ ତାଙ୍କର କ୍ରସ୍ ବଲିଉଡର ଜଣେ ଅଭିନେତା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀଙ୍କୁ ନିଜର କ୍ରସ୍ ବୋଲି କହିଛନ୍ତି ମହୁଆ ମୋଇତ୍ରା। ସେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ପଙ୍କଜକୁ ଭଲ ପାଆନ୍ତି, ତାଙ୍କର ସମସ୍ତ ଫିଲ୍ମ ସେ ଦେଖିଛନ୍ତି ମଧ୍ୟ, ସେ ଭାରି କୁଲ୍ ମଣିଷଟିଏ। ଆଉ ଏକଥା ମଧ୍ୟ କହିଛନ୍ତି, ମୁଁ ତାଙ୍କୁ ଏକାଠି ଦେଖା କରିବାକୁ ଚାହୁଁଥିଲି ଆଉ କଫି ପିଇବାକୁ ଚାହୁଁଥିଲି ଆଉ ତାଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲି, ଯାହାର ସେ କେବେ ଜବାବ ଦେଇନଥିଲେ। ସେ ଚିଠିରେ ଲେଖିଥିଲେ ଯେ ମୁଁ ଆପଣଙ୍କର ବଡ଼ ଫ୍ୟାନ୍ ଅଟେ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ଆଉ ଆପଣଙ୍କ ସହ କଥା ହେବାକୁ ଚାହେଁ। ତେବେ ଅଭିନେତା ପଙ୍କଜଙ୍କ ସହ କଥା ହେବା ପାଇଁ ଅଭିନେତା ତଥା ସାଂସଦ ରବି କିଶୋରଙ୍କୁ ମଧ୍ୟ କହିଥିଲେ ମହୁଆ। ତାପରେ ପଙ୍କଜଙ୍କ ସହ କଥା କରାଇଥିଲେ ରବି କିଶୋର। Report, STV Odia.